Hi friends, welcome to Suni's Odia Kitchen. ମୁଁ ମୋ ଘରେ ଆଉ ଗୋଟେ ଜିନିଷ ବନେଇବାକୁ ଯାଉଛି, ସେଇଟା ହେଉଛି କୋବିର ପରଟା। କୋବିର ପରଟା ଅଲରେଡ଼ି 3-4 ଥର ହେଇଗଲାଣି, ତ ଆଜି ମୁଁ ପୁଣି ଆଉ ଥରେ ଆଜି ବନେଇବି। ତ ସେ ଭିଡ଼ିଓଟା, ସେ ରେସିପିଟା ମୁଁ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ନ କରି, ମଝିରେ ନ କାଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମୋର ରିକ୍ୱେଷ୍ଟ ରହିଲା। ଚାଲନ୍ତୁ, ଏବେ ଗୋଟେ ଜାଗା ନେଇଯାଇଛି, ତ ସେଥିରେ ମୁଁ ଆମର ପରିମାଣ ହିସାବରେ ମୁଁ ଅଟା ନେଇଯାଇଛି, ଗହମ ଅଟା ଯେଟା। ତ ପ୍ରାୟ 7-8ଟା ହେଲା ପରି। ତ ଆମେ ଦେଇଦେବା କୋବି ପରଟା। ଯେହେତୁ ମୁଁ କରିବାକୁ ଯାଉଛି, ତ କୋବି ପରଟା ପାଇଁ କିଛିଟା ବେସନ ନେଇଯିବା। ଆମେ ବେସନ ନେଇଯିବା 2ରୁ 2.5 ଚାମଚ। ଆମର ନେଇଯିବା ସୁଜି 2ରୁ 3 ଚାମଚ, ତ ଘାଣ୍ଟି ଦେବା ଟିକେ। ମୁଁ ନେଇଯାଉଛି ବେକିଂ ସୋଡ଼ା, ଯେଟା ଆମର ଖାଇବା ସୋଡ଼ା। ନେଇଯାଉଛି କ୍ଷୀରର ସର ଟିକେ। କ୍ଷୀର ସର ଦେଇପାରନ୍ତି, ନହେଲେ ଘିଅ ବି ଦେଇପାରନ୍ତି। ମୋ ପାଖରେ କ୍ଷୀରର ସର ଅଳ୍ପ ଅଛି, ମୁଁ ଆଉ ଟିକେ ଘିଅ ଦେବି। ଏଇଟା ଟିକେ ଦେଲେ ଟେଷ୍ଟ ହୁଏ। ଏଥିରେ ଘିଅ ବି ଦେବା। ଶୀତ ଦିନେ ବସିଯାଇଛି ଟିକେ, ଆମର ଚାମଚରେ ଟିକେ ବାହାର କରିଦେବା। ମୁଁ ପ୍ରାୟ ଚାମଚଟେ ଦେଲି। ଆମର ଦେଇଦେବା ଲୁଣ ଟେଷ୍ଟ ଅନୁସାରେ, ଆଉ ଟିକିଏ ଦେବା। ଯେହେତୁ ଆମର ପରଟାଟା ଟିକେ ମୋଟା ମୋଟା ହେବ, ତ ମୁଁ ସେଥିପାଇଁ ଟିକେ ବେଶିକି ଅଟା ନେଇଛି। ତ ଏଇଟା ହାତରେ ଭଲ ଭାବେ ମିଶେଇଦେବା ଟିକେ। ଟିକେ ବଡ଼ ଜାଗାଟେ ନେଇଯାଇଛି, ଯାହାଫଳରେ ମୋତେ ଟିକେ ଫ୍ରି ହେବ, ଖର୍ଚ୍ଚ ଲାଗିବ। ହେଇଗଲା। ତାପରେ ମୁଁ ପକେଇଦେବି କ୍ଷୀର। କ୍ଷୀରରେ ମୁଁ ଅଟାଟା ମାଖିବି। ଆପଣ ଚାହିଁଲେ ପାଣିରେ ବି ମାଖିପାରିବେ, କିଛି ଅସୁବିଧା ନାହିଁ। କ୍ଷୀରରେ ମୋ ପାଖେ କ୍ଷୀର ଥିଲା, ତ ସେଥିପାଇଁ ମୁଁ ଭାବିଲି ଆଜି କ୍ଷୀରରେ ବନେଇବି, ନହେଲେ 3-4 ଥର ମୁଁ ପାଣିରେ ହିଁ ବନେଇଛି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ନ ପକେଇଲେ ଚଳିବ, କିନ୍ତୁ ଯେହେତୁ ଆମେ ପରଟା କରୁଛେ, ତ ହାଲକା ଟିକେ ମିଠାସ ଆସିବା ପାଇଁ ଟିକେ ଚିନି ପକେଇଲି। ତ ଟିକେ ଆଉ କ୍ଷୀର ଦେବା, ଭଲ ଭାବେ ଚକଟିବା। ଏଇବାଟେ ହେଇଯିବ, ଆଉ ପାଣି କି କ୍ଷୀର କୌଣସି ଦରକାର ହିଁ ହେବନି। କମ୍ପ୍ଲିଟ୍ ଭାବେ ହେଇଗଲା। ଆମର ଅଟା ମଖାଟା ଆମର ହେଇଗଲା। ଆମର ଏଇଟା ବର୍ତ୍ତମାନ ଘୋଡ଼େଇକି ରଖିଦେବା। ଆମର କୋବି ପରଟା ପାଇଁ ମୁଁ ନେଇଯାଇଛି କୋବି ଅଳ୍ପ କେତେଟା ନେଇ, ଅଳ୍ପ ଅଛି, ତ ବନେଇ ବନେଇ ଏଇଟା ବଡ଼ କୋବିଟା ଥିଲା। ପୋକ ବି ରହିଥାଉଛି। ଆମର କୋବିଟା ଗ୍ରେଟର ସାହାଯ୍ୟରେ ଆମେ ଘଷିଦେବା। ଆମେ ଏଇ ପାର୍ଟଟା ରଖିଦେଇଥିବା, ଫୋପାଡ଼ିବାନି, ଆମର ପୁଣି କୌଣସି ରେସିପିରେ ୟୁଜ୍ କରିବା। ନାଡ଼ଟା ମଧ୍ୟ ଘଷିଦେଲେ ବି ହେବ, କିଛି କଥା ନାହିଁ, କିନ୍ତୁ ମୁଁ ରଖିଦେଉଛି। ଶୀତ ଦିନ ଆସିଲେ ସାଙ୍ଗମାନେ, ସବୁଦିନ ସବୁ ସିଜନ ଅପେକ୍ଷା ଶୀତ ଦିନେ ବିଭିନ୍ନ ପ୍ରକାର ପରିବାପତ୍ର ବି ମିଳିଥାଏ, ଦାମ ବି କମ୍ ଟିକେ ଥାଏ ସବୁଦିନଠୁ। ତ ମୁଁ ଶୀତ ଦିନରେ ଯେତେ ଭେରାଇଟିର ମୁଁ ପରିବା ପତ୍ରରେ ଆଇଟମ୍ କରିକି ମୋତେ ବି ଖାଇବାକୁ ଭଲ ଲାଗେ, କରିବାକୁ ବି ଭଲ ଲାଗେ, ଖାଇବି ବି ସେମିତି ବେଶୀ ପରିବା ପତ୍ରରେ ହିଁ ବନେଇକି ଖାଇବି। ସେଥିପାଇଁ ଆପଣମାନେ ଶୀତ ଦିନଟା ଏମିତି ଛାଡ଼ନ୍ତୁନି, ବିଭିନ୍ନ ପ୍ରକାର ପନିପରିବା ଆଣିକି ଭେରାଇଟିର କରିକି ଖାଆନ୍ତୁ, ଘର ସମସ୍ତଙ୍କୁ ଦିଅନ୍ତୁ। ଶାଗ ସବଜି ବହୁତ ଏଇ ସମୟରେ ବି ମିଳୁଛି ସବୁଦିନ ଅପେକ୍ଷା। ଆଉ ଗୋଟେ ଭିଡ଼ିଓରେ ବି ମୁଁ କହିଥିଲି ଯେ ଶାଗ ମଧ୍ୟ ଏଇ ଶୀତ ଦିନ ଯେପର୍ଯ୍ୟନ୍ତ ମୋର ଶୀତ ନ ଯାଇଛି, ତ ଶାଗ ତ ମଷ୍ଟ ସବୁଦିନ ସକର ଯେଉଁଟା ଖରାବେଳେ ଖାଇବାଟା ଆମର ଶାଗ ମୁଁ ନିଶ୍ଚୟ ରଖିବି ଗୋଟେ ଆଇଟମ୍, ବାସ୍, ଆଉ ଯାହା ହେଉ କିମ୍ବା ନ ହେଉ। ଆମର ଆଉ ନାଡ଼ୁଟା ଟିକିଏ ଆଉ ଇଏ କରିଦେବା। ଆମର ହେଇଗଲା କୋବି ଗ୍ରେଟର କରା। ଆମର ଗୋଟେ କରେଇ ବସେଇଦେଲି। କରେଇରେ ମୁଁ ନେଇଯିବି ଟିକେ ସାଧା ତେଲ। ଆକ୍ଚୁଆଲି ସାଙ୍ଗମାନେ, ମୁଁ କୋବି ପରଟା କିନ୍ତୁ ଏମିତି ଗ୍ରେଟ୍ କରିକି ଯାହା ମୁଁ ମସଲା ଏବେ ଦେବି କଡ଼େଇରେ, ତ ସେମିତି ମୁଁ କଞ୍ଚାରେ ଅଲରେଡ଼ି 3-4 ଥର କରିସାରିଲିଣି। ତ ଆଜି ଭାବିଲି ଟିକେ କଡ଼େଇରେ ଆମେ ଟିକେ ହାଲକା ଫ୍ରାଏ କରିଦେବା, ଯାହାଫଳରେ ଆମର ଯେଉଁ କୋବି ଗ୍ରେଟ୍ କରା କୋବିର ପାଣି ଅଂଶଟା ଶୁଖିଯିବ। ଏମିତି ମଧ୍ୟ କଞ୍ଚା କଲେ ହେବ। କଞ୍ଚା ଯେତେବେଳେ ଗ୍ରେଟ୍ କରାହେବ, ସେତେବେଳେ ଆମେ ଲୁଣ ପକେଇକି କିଛି ସମୟ ରଖିଦେଲେ ପାଣି ଆପେ ଆପେ ବାହାରି ପଡ଼ିବ। ଆମେ ଚିମ୍ପୁଡ଼ିକିରି କଞ୍ଚା ଗ୍ରେଟ୍ କରା କୋବିରେ, ଫୁଲକୋବିରେ ସବୁ ପ୍ରକାର ମସଲା ଦେଇକି ଆମେ ବନେଇ ପାରିବା। ତ ସେଇଟା ଅଲରେଡ଼ି ମୁଁ 3 ଥର 4 ଥର କରିସାରିଲିଣି, ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ପ୍ରୋସେସ୍ରେ କରୁଛି, ଟିକେ ଗରମ କରିକି। ତ ଏଇଟା କେମିତି ଟେଷ୍ଟ ହେଉଛି ସେଇଟା ଜାଣିବା ପାଇଁ ମୁଁ ଆଜି ଏଇ ପ୍ରୋସେସଟା କରୁଛି। ତ ପକେଇଦେଲି ଟିକେ ଜିରା, ଟିକେ ହେଙ୍ଗୁ। ଯେହେତୁ ଆମର କୋବିଟା ପଡ଼ୁଛି, ତ ଗ୍ୟାସଟା କାଟିବା ପାଇଁ ଆମର ହେଙ୍ଗୁ ଟିକେ ପକେଇଲି। ଆମର ଧୋଇକି ତ ରଖିଦେଇଥିଲି ଆଉ ବାଛି ଦେଇଥିଲି ମଧ୍ୟ। ପକେଇଦେବି ଏବେ କୋବିଟା।
କୌଣସି ଦରକାର ନାହିଁ, ଆଗରୁ ଧୋଇବାକୁ ପଡ଼ିବ କୋବିଟା। ଟିକେ ଆମେ ପକେଇଦେବା ଏଥିରେ ଲୁଣ। ଲୁଣ ଟିକେ ପକେଇଦେବା ସ୍ୱାଦ ଅନୁସାରେ। ଭଜା ହେଇକି ରଖିଥିବା ଜିରା ଧନିଆ ଗୁଣ୍ଡା, ଏଥିରେ ଟିକେ ପକେଇଦେବି ଚିଲି ଫ୍ଲେକ୍ସ, ଯେଟା ଆମର ଶୁଖିଲା ଲଙ୍କାର ଗୁଣ୍ଡଟା। ରାଗ ହେଇଯିବ ବୋଲି ମୁଁ ଟିକେ ଟିକେ ପକେଇଲି ତିନି ଚାରି ଥର ଡରି ଡରିକି। ଆମର ଟିକେ ପକେଇଦେବା ହଳଦୀ। ଆଉ ଗୋଟେ କଥା ଭୁଲିଗଲି ସାଙ୍ଗମାନେ, ଆମର ଯେଉଁ ଅଟାଟା ଆମେ ଚକଟିଲେ, ତ ଅଟାରେ ବି ଟିକେ ହଳଦୀ ଦେବାର ଥିଲା, ପରେ ଦେଇଦେବି। ତାପରେ ଆମର ଦେଇଦେବା ଚାଟ୍ ମସଲା। ବାସ୍, ଆମେ ଘାଣ୍ଟିବା ଘାଣ୍ଟିବା, ଆମର ପାଣିଟା ଯେମିତି ଶୁଖିଯିବ। ମାନେ କୋବିର ପାଣିଟା ବାହାରୁଛି, ତ ନିଆଁରେ ଟିକେ ଗ୍ୟାସରେ ବସେଇଦେଲେ ଆମର ଶୁଖିଲା ଶୁଖିଲା ହେଇଯିବ। ଆମର ଅଟାରେ ଆଉ ଟିକିଏ ହଳଦୀ ଦେଇକି ମୁଁ ଆଉ ଥରେ ଚକଟି ଦେଉଛି। ଆଗରୁ ଦେବାର ଥିଲା, ଯେହେତୁ ଆମର କୋବି ପରଟା ହେଉଛି, ତ ଟିକେ ହାଲକା ଟିକେ ହଳଦିଆ ହଳଦିଆ ହେଲେ, କଲରିଂ ହେଲେ ଟିକେ ଭଲ ଲାଗିବ ଦେଖିବା ପାଇଁ। ସେଥିପାଇଁ ମୁଁ ହଳଦୀ ଟିକେ ପକେଇ ଦିଏ। ଆମର ଗ୍ରେଟ୍ କରା କୋବିଟା ହେଇଗଲା। ଆମେ ଏବେ ଘୋଡ଼େଇକି ରଖିଦେବା, ଥଣ୍ଡା ହେଲେ ଆମେ ବନେଇବା। ଗ୍ୟାସ୍ ବନ୍ଦ କରିଦେଲି, ଘୋଡ଼େଇ ବି ଦେଲି। ଚାଲନ୍ତୁ ସାଙ୍ଗମାନେ, ଆମର ଅଟା ମଖା ଦେଖିବା। ଆମର ବନେଇବା ପରଟା। ପରଟା ପାଇଁ ମୁଁ ତାୱା ବସେଇଦେଲି, ଗରମ ହେଉଥାଉ। ଆମର ଗୁଳା କରିଦେବା। ଆମର ଗୁଳା ହେଇଗଲା। ଆମର ଏବେ ଏମିତି ପୁର ଦେବା ଏଇ ଯେଉଁ ଫୁଲକୋବିଟା। ଆମର ଦେଇଦେବା ପୁର। ତାକୁ ଆମେ ଟିକେ ଅଟାରେ ବୁଡ଼େଇଦେବା। ଯେତିକି ଅଟା କମ ଦେବା ଭଲ, କିନ୍ତୁ ମୋ ହାତରେ ତ ଅଟାଟା କମ୍ ହିଁ ହେବନି। ଚେଷ୍ଟା କରିବି କମ୍ ହେବା ପାଇଁ, ଯେହେତୁ ଆମର ଅଟାଟା ବେଶୀ ଲଗେଇଦେଲେ ଆମର ପରଟାଟା ଟିକେ କଳା କଳା ହେଇଯିବ। ଆମେ ହାଲକା ହାତରେ ଟିକେ ଟିକେ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। ଆମର ଏମିତି ବି ପରଟାଟା ଟିକେ ମୋଟା ହେବ। ଆମର ହେଇଗଲା। ମୁଁ ଏଇ ସାଇଜ ବନେଇଛି। ଚାଲନ୍ତୁ, ତାୱା ଗରମ ହେଇଗଲାଣି, ତାୱାରେ ଦେଇଦେବା। ଓଲଟେଇ ଦେବା। ଦୁଇଥର ଓଲଟେଇବା ପରେ ଆମର ଘିଅ ଦେବା। ଆମର ଏବାରେ ଘିଅ ଦେବା। ହେଇଗଲା, ଆମେ ଏବେ ବାହାର କରିଦେବା। ଆମର ଆଉ ଗୋଟେ ଗୁଳା ନେବା, ତାକୁ ଫୁଲକୋବି ପୁରଟା ଦେଇଦେବା। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଫୁଲକୋବି ପରଟା ନିଶ୍ଚୟ ବନେଇଥିବେ ଘରେ ନିଜ ନିଜ ପ୍ରଣାଳୀରେ, କିନ୍ତୁ ମୋ ପ୍ରଣାଳୀରେ ଗୋଟିଏ ଥର ବନାନ୍ତୁ, ଖାଆନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ, ଟେଷ୍ଟ ଆସିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ପ୍ରତ୍ୟେକଟା ଭିଡ଼ିଓ ଆପଣ ଦେଖିବାକୁ ମୋର ଅନୁରୋଧ ରହିଲା, ପ୍ଲିଜ୍ ପ୍ଲିଜ୍। ପରଟା ଗୁଡ଼ାକ ହାଲକା ହାଲକା ହାତରେ ଆମେ ବୁଲେଇ ବୁଲେଇ, ଯେହେତୁ ଆମର ପୁରଟା ଦିଆହେଉଛି, ବଡ଼ ବଡ଼ କରିକି ଆମେ ବନେଇ ପାରିବାନି ନର୍ମାଲ ରୁଟି ଆଉ ପରଟା କଲା ଭଳିଆ। ଟିକିଏ ହାଲକା ହାଲକା ହାତରେ ଆମର ଏପଟୁ ଯେତେ ହାଲକା କଲେ ମଧ୍ୟ ଟିକିଏ ବାହାରିବ, କିଛି ଅସୁବିଧା ନାହିଁ। ଆମର ତାୱାରେ ପଡ଼ିଗଲା। ଆମର ଏବାରେ ଘିଅଟା ଦେଇଦେବା। ଟିକେ ଘିଅ। ସାଙ୍ଗମାନେ, ମୋର ଦୁଇଟା ପରଟା ହେଇଗଲା। ଆକ୍ଚୁଆଲି ଏ ଦୁଇଟା ମୋ ପାଇଁ ବନେଇଲି, ଯେହେତୁ ମୁଁ ଚିଜ୍ଟା ଖାଉନି। ତ ଚିଜ୍ ତାପରେ ଆମେ ଚିଜ୍ ପକାଇବା। ଯେହେତୁ ଆମର ପରଟା ହେଉଛି, ତ ଭିତରଟା ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ, ଭଲ ଲାଗିବ। ଟିକିଏ ହାଲକା ଆମେ ଘଷିଦେବା। ହେଇଗଲା। ଏଇଟା ଦେଲେ ଚଳିବ, ନଦେଲେ ବି ଚଳିବ। ଯେହେତୁ ମୋ ପୁଅ ଖାଇବାକୁ ଟିକେ ଖୁସି ହେଉଛି, ସେଥିପାଇଁ ମୁଁ ଚିଜ୍ ଟିକେ ପକେଇଲି। ଆମର ପରଟା ହେଇଗଲା ଆଉ ଗୋଟେ। ଆମେ ଆଉ ଗୋଟେ ବନେଇବା ସେଇ ଷ୍ଟେପରେ, ଖାଲି ସେଗୁଡ଼ାକ ଚିଜ୍ ପଡ଼ିନଥିଲା, ଆଉ ଏଇଟାରେ ମୁଁ ଚିଜ୍ ପକେଇବି। ଏଇ ଯେ ଚିଜ୍ ପକେଇଛି। ଟିକେ ଦବେଇ ଦବେଇ ଦେବା। ଆମର ଏଇ କୋବି ପରଟାଟା ଟିକେ ବଡ଼ ଗୁଳା ଧରିବାକୁ ପଡ଼ିବ, କାହିଁକିନା ଆମର ପୁର ଦିଆହେବ ଆଉ ମୋଟା ବି ରହିବ, ତ ସେଥିପାଇଁ ଟିକିଏ ବଡ଼ ଗୁଳାଟେ ଧରାହେବ। ଆମର ଆଉ ଗୋଟେ ପକେଇଦେବା। ଆମର ଘିଅ ଦେଇଦେବା। ଆମର ଏହିପରି ସବୁ ଗୁଡ଼ାକ ପରଟା ଆମର ବନେଇବା। ଏଇଟା ଆଜ୍ଞା ସାଙ୍ଗମାନେ ହେଇଗଲା। ଏହିପରି ସବୁ ଗୁଡ଼ାକ ଆମେ ବନେଇବା। ସାଙ୍ଗମାନେ, ମୋର ଆଳୁ ପରଟା, ସରି, କୋବି ପରଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଳୁ ପରଟା, ସରି, ପ୍ରାୟ ବି ଆଳୁ ପରଟା କରୁଛି ତ ସେଇ ପାଟିରୁ ଏକା ବାହାରୁଛି। ତ କୋବି ପରଟା, ଆଳୁଦମ। ଆଳୁଦମଟା ମୁଁ ଦେଖେଇନି, ଆକ୍ଚୁଆଲି ମୁଁ ଥରେ ଦୁଇଥର ଦେଖେଇ ଦେଇଛି ମୋର ପୂର୍ବ ଭିଡ଼ିଓରେ, ତ ସେଥିପାଇଁ ମୁଁ ଆଳୁ ଦମଟା ଦେଖେଇଲିନି, ଖାଲି ପରଟାଟା ଦେଖେଇଲି। ଭଲ ଲାଗିଲେ like, share and subscribe. Bell ଘଣ୍ଟିକି ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଘଣ୍ଟିକି ଦବାଇଲେ ମୋର ପ୍ରତ୍ୟେକଟା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ ଛାଡ଼ୁ ଛାଡ଼ୁ। ରହୁଛି, ଟାଟା,